ବାଲିଆପାଳ ବ୍ଲକ 21 ଓ ବସ୍ତା ବ୍ଲକ 14 ନମ୍ବର ଜୋନ ଭୋଟ ଗଣିତ ଶେଷ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ 14, 21 ନମ୍ବର ଜୋନରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗଣିତ ଶେଷ ହୋଇଛି। ବାଲିଆପାଳ ବ୍ଲକ 21 ନମ୍ବର ଜୋନ ଖପରାପଦା ମଣ୍ଡଳରେ 8ଟି ଗ୍ରାମ ପଞ୍ଚାୟତ ଅଛି। ପ୍ରଥମ ଶ୍ରୀରାମପୁର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଦେବକୁମାର ଦେଓ, ସଦସ୍ୟ ପ୍ରାର୍ଥିନୀ ଅଞ୍ଜଳି ବେହେରା। 2 ନମ୍ବର ବାଲିକୁଟି କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଯଶୋଦା ଧଳ ଓ ସଦସ୍ୟ ପ୍ରାର୍ଥିନୀ ସୁଚିସ୍ମିତା ଦେଓ। 3 ନମ୍ବର ବଳରାମପୁର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅରୁଣ ପାଣିଗ୍ରାହୀ ଓ ସଦସ୍ୟ ମୀନକେତନ ଦାସ ମହାପାତ୍ର। 4 ନମ୍ବର ନିଖିରା ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅଞ୍ଜନ ଗିରି ଓ ସଦସ୍ୟ ଗାୟତ୍ରୀ ମାଣିକ। 5 ନମ୍ବର ଦେଭୋଗ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସବିତା ନାୟକ ଓ କଲ୍ୟାଣୀ ନାୟକ। 6 ନମ୍ବର ଘଣ୍ଟୁଆ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁନୀଲ ପ୍ରଧାନ ଓ କଂଗ୍ରେସ ସମର୍ଥିତ ସଦସ୍ୟା ପ୍ରାର୍ଥିନୀ ରଞ୍ଜିତା ନାୟକ। 7 ନମ୍ବର କୁମ୍ଭୀର ବିଜେଡି ସମର୍ଥିତ ପ୍ରାର୍ଥିନୀ ପଙ୍କଜିନୀ ମହାପାତ୍ର ଓ ସଦସ୍ୟ ପ୍ରାର୍ଥିନୀ ଜୟଲକ୍ଷ୍ମୀ ଅଣ୍ଡିଆ। 8 ନମ୍ବର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ତୃପ୍ତିଲତା ଜେନା ଓ ସଦସ୍ୟ ପ୍ରାର୍ଥିନୀ ହରପ୍ରିୟା ପାତ୍ର ବାଜିମାପ କରିଥିଲେ। ଜିଲ୍ଲା ପରିଷଦ ବିଜେଡି କବ୍ଜାକୁ ଯାଇଛି। ଆଜି 22 ନମ୍ବର ଜୋନ୍ 8ଟି ଗ୍ରାମ ପଞ୍ଚାୟତରେ ଭୋଟ ଗଣତି ଶେଷ ହେବ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।